ଜିଲ୍ଲାସ୍ତରୀୟ ଧାନ ମଣ୍ଡି ତେଇଶପୁରରେ ଉଦ୍ଘାଟିତ ହୋଇଅଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏହି ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସମବାୟ ସମିତି ଅଧୀନରେ ମଣ୍ଡିରେ ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରି 24 ଘଣ୍ଟାରେ ଟଙ୍କା ପାଇପାରିବେ। ମଣ୍ଡିରେ ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିବା ବେଳେ ଚାଷୀଙ୍କୁ ଅଖା ଯୋଗାଇ ଦେବା ପାଇଁ କହିଥିଲେ। ତେଇଶପୁର ସମବାୟ ସମିତିରେ 394 ଚାଷୀ ପଞ୍ଜୀକୃତ କରିଛନ୍ତି। ଜିଲ୍ଲାସ୍ତରୀୟ ଏହି ଉଦ୍ଘାଟନ ଉତ୍ସବରେ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସଞ୍ଜୀବ କୁମାର ସାହୁ, ଯୋଗାଣ ଅଧିକାରୀ ସୁବୋଧ ହୋତା, ଏମ୍ପି ପ୍ରତିନିଧି ନାରାୟଣ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଦେବସ୍ୱନୀ ନନ୍ଦ, ଉପାଧ୍ୟକ୍ଷା ପ୍ରଫୁଲ୍ଲ ସ୍ୱାଇଁ, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, the rural news.
Puri ଜିଲ୍ଲାସ୍ତରୀୟ ପ୍ରଥମ ଧାନ ମଣ୍ଡି ଆଜି ତେଇଶପୁର ସୋସାଇଟିରେ ଖୋଲାଯାଇଛି। ଯାହା ଆପଣ ଜାଣନ୍ତି, ଜାନୁଆରୀ 3ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସବୁ ଧାନ ମଣ୍ଡି ଖୋଲାଯିବ। ଏବଂ ଯେହେତୁ ଏଠି RMC ଥିଲେ, ଆପଣଙ୍କର ସମବାୟ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ତାଙ୍କର ପ୍ରେସିଡେଣ୍ଟ ଥିଲେ ଏବଂ ଆପଣଙ୍କର ଯୋଗାଣ ବିଭାଗର ଅଧିକାରୀମାନେ ଥିଲେ, ଲୋକ ପ୍ରତିନିଧିମାନେ ଥିଲେ। ମୁଁ ମୋ ବକ୍ତବ୍ୟରେ ସମସ୍ତଙ୍କୁ ନିବେଦନ କରିଛି କି ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ଆମର ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ତାଙ୍କର ଧାନ ଦେବା ପାଇଁ ଆଣିବେ, ଯେମିତି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେବେନି। ଏବଂ ତାଙ୍କୁ ଯେଉଁ ଆପଣ ଜାଣନ୍ତି ଟୋକନ ମାଧ୍ୟମରେ ଧାନ କିଣାବିକା କରାଯାଏ, ତ ଯେଉଁ ଟୋକନରେ ଯେଉଁ ଡେଟ୍ ଏବଂ ଟାଇମ୍ ରହିଛି, ସେଇ ଯେତେବେଳେ ସମୟରେ ଆସିବେ ତାଙ୍କୁ ଯେମିତି କିଛି ହଇରାଣ ନ ହୁଅନ୍ତି, ସବୁ ପ୍ରକାର ସୁବିଧା କରିବା ପାଇଁ ସୋସାଇଟିର ଅଧିକାରୀମାନଙ୍କୁ ମଧ୍ୟ ନିବେଦନ କରିଛି। ଏବଂ ଆଶା କରିବା, ଯେହେତୁ ଏଥର ଯାହା ଆମେ ସମୀକ୍ଷା କରୁଥିଲୁ ଭଲ ଧାନ ହେଇଛି, ତ ଚାଷୀମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ତାଙ୍କୁ ସବୁ ପ୍ରକାରର ସହଯୋଗ କରିବା ପାଇଁ ମୁଁ ନିବେଦନ କରିଛି। ଏବଂ ଆପଣଙ୍କ ଜରିଆରେ ଯେଉଁ ଚାଷୀମାନେ ଯଦି କିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବି, କନସର୍ନ ଅଧିକାରୀମାନଙ୍କୁ କହିବି, ଯଦି ସେମାନେ ନ ଶୁଣୁଛନ୍ତି ମୋତେ ଜଣାଇବେ।
ଯେହେତୁ ଆଜି ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଅନୁଷ୍ଠିତ ହେଲା, ଆମେ ସେଥିରେ ଚାଷୀମାନଙ୍କୁ ଆମର ଅନୁରୋଧ, ଯେମିତି ଧାନ କିଣା ସୁରୁଖୁରୁରେ ଚାଲିବ। ଯେକୌଣସି ପ୍ରକାର ଚାଷୀମାନଙ୍କର ପ୍ରୋବ୍ଲେମ୍ ହେଲେ ସେମାନେ ଆମ ନଲେଜକୁ ଆଣନ୍ତୁ, ଆମେ ତାକୁ ଯଥାଶୀଘ୍ର ସମାଧାନ କରିବା ବ୍ୟବସ୍ଥାରେ।
ସ୍ତରୀୟ ଧାନ ମଣ୍ଡି ତେଇଶପୁରଠାରେ ଉଦ୍ଘାଟନ ହେଇଛି। ମାନ୍ୟବର ବିଧାୟକ ଆଜି ଉଦ୍ଘାଟନ କରିଥିଲେ। ପୁରୀ ନିମାପଡ଼ା ବ୍ୟାଙ୍କର ସଭାପତି, CSO, ACSO, chief CSO, ARCS, DRCS ସମସ୍ତେ ଆସିଥିଲେ। ଗୋଟିଏ କଥା, ଚାଷୀ ଧାନ ଦେବ, ଚାଷୀ ତା'ର ପ୍ରକୃତ ମୂଲ୍ୟ ପାଇବ ଏବଂ 24 ଘଣ୍ଟା ଭିତରେ ପାଇବ, ତାହା ଆଜିର ନିଷ୍ପତ୍ତି ଏବଂ ଆଜିଠାରୁ କାର୍ଯ୍ୟକାରୀ ହେଲା। ଏ ହେଉଛି ଆଜିର ଯୋଜନା।
ଧାନର ସର୍ବନିମ୍ନ ମୂଲ୍ୟ କେତେ ରହୁଛି?
2183 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ। ଜାନୁଆରୀ ଠାରୁ ମାର୍ଚ୍ଚ ଭିତରେ ଧାନ ଦେବେ, ଧାନ ପାଇବେ।